ବୋପା ମା, ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ଦେଖ। କ'ଣ ମାମା? ପଛକୁ ପଡ଼ିବ, ପଛକୁ ପଡ଼ିବ। କ'ଣ ହଉଛି?
ଏମିତି ଏମିତି ଠିଆ।
ଆଜି ସାରଙ୍କର କ'ଣ ହାମ ହାମ?
ଆଉ ଟିକେ ଗାର୍ଲିକ ସସ୍ ପକେଇଦବ।
ଏଣ୍ଡ ମୋ କିଚେନର ସବୁ କାମ ସରିଲାଣି, ଦେଖ, ନିଅ। ଆଜି ଟେଷ୍ଟ ରୋଷେଇ କଲା ପରେ ଲାଗୁଛି ନା? ହଁ, ରୋଷେଇ କଲା ପରେ ଲାଗୁଛି। ଇଏ କ'ଣ? ଆମର ଦେଖ, ମାଛ ଖେଳୁଛି ଏଠି। ଦିଟା ମାଛ ଆସିଥିଲା, ଗୋଟେ ମଲା ଆଉ ଗୋଟିଏ ବଞ୍ଚିଛି। ଓ ତୋର ମାମା ଆଜି ଉଠି ପଳେଇ ଆସିଲାଣି। ମଣି, କଣ, କୁଆଡ଼େ କୁଆଡ଼େ? ଆରେ କୁଆଡ଼େ କୁଆଡ଼େ ମାମା? ମାମା, ଗୁଡ୍ ମର୍ଣ୍ଣିଂ ମାମା। ମମି ଏଇଠି ଅଛି। ଆଉ ମଣି କଣ ଆଜି ଫାର୍ଷ୍ଟ ଟାଇମ୍ ଉଠିକି ଆସ, ଓହ୍ଲେଇ ପଳେଇ ଆସିଲାଣି। Oh my God, oh my God! ଆସ ମାମା, ଆସ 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 ଆସ। ଆଶ୍ଚର୍ଯ୍ୟର କଥା ଆଜି। ଶିଉମା, I ବାପା, ମତେ ମାଇଲା ମଣି, ମାଇଲା ମତେ, ମତେ ମାଇଲା। ରାଗି ଅଛି ସେ, ରାଗି ଅଛି ସିଏ, ରାଗିଛି। କଣ ମତେ ମାଇଲାଣି ସକାଳୁ ସକାଳୁ? ଆଉ ମତେ ଚିଉ ମାଇଲା। ତୋର ଫେଭରେଟ ବ୍ରେକଫାଷ୍ଟ ଆଜି ବନେଇଥିଲି ମୁଁ। ସିଆ ପାଇଁ ଗୋଟେ ଜିନିଷ ଆଣିଥିଲି, ସିଆ ଖାଇ ଦେବିନି ଆଉ ମତେ କାଇଁ ମାଇଲା? ମ୍ୟାଗି କରିଥିଲି ଆଜି ତୋ ପାଇଁ, ମ୍ୟାଗି ଆଜି ଦେବିନି ଯା। ମ୍ୟାଗି କରିଥିଲି ଯା, ମ୍ୟାଗି କରିଥିଲି।
ସରି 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 କରିଦିଅ, ସରି କରିଦେବେ।
ମ୍ୟାଗି ବୋଲେ ତ ବାପା ଦେଇ ପଚାରୁଛି। ଓ, ଆଉଥରେ ପଚାରିଲ, ଆଉ ଟିକେ ପଚାରିଲ। ଦେଖିଲାଣି ସତରେ ମ୍ୟାଗି ନା ଆଉ କଣ? ନାଇଁ ବାପା ଖାଇଦେଲେ, ମୁଁ ଆଉ ଦେବିନି। ସିଏ ମତେ ମାଇଲା, ମୁଁ ଦେବିନି। ପାସ୍ତା କିଏ ଖାଇବ ରେ? ଅନିଲ, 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 କିଏ ଖାଇବ ରେ? ଆରେ କଣ?
ସରି କରିଦେ, କରିଦିଅ, ସରି କରିଦେ ମମି, ସରି କରିଦେ।
ସରି।
ଦିଅ ଦିଅ, ଖାଇବି ଦିଅ, ଖାଇବି ଖାଇବି ଦିଅ।
ଖାଇବ ମାନେ ସୁସୁ କରିଦେଇ ଆସୁ, ଯା ସୁସୁ କରିଦେ। ତ ହ୍ୟାଲୋ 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 ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome you all to the hot hot morning. ତ କେମିତି ଅଛନ୍ତି? ଆମର ତ ଆଜି କି ବାର? ଆଜି ଗୁରୁବାର। କାଲି ହେଉଛି ମେରୁ ସଂକ୍ରାନ୍ତି ଏଣ୍ଡ ଏଠି ଯାତ୍ରା ହେଉଛି, ଗଙ୍ଗେଶ୍ୱର ଯାତ୍ରା ହେଉଛି। ଆମେ ଯିବୁ କାଲି, ଛୁଟି ଅଫିସ ସେଠି। ଆଜି ବହୁତ ଖୁସି ମୁଁ। ସିରିୟସଲି, ସିଆ ଫାର୍ଷ୍ଟ ଟାଇମ୍ ତା ସେ ନିଜେ ଖଟରୁ ଓହ୍ଲେଇ ପଳେଇ ଯାଇଛି। ମାନେ ଏମିତି କେବେ ବି ସବୁବେଳେ ଉଠିବ ନହେଲେ କାନ୍ଦିବ ନହେଲେ ଡାକିବ ମାମା ବୋଲି। ଫାର୍ଷ୍ଟ ଟାଇମ୍ ଦେଖାଯାଉନି ତ, ଆଜି ଫାର୍ଷ୍ଟ ଟାଇମ୍ ସେ ଉଠିକି ପଳେଇ ଯାଇଛି ଏମିତି। ଆଉ ଆସିଲାଣି ସକାଳୁ ସକାଳୁ। ହୁଁ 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 ପାଣି ପିଉ। ମ୍ୟାଗି ଖାଇବା ଡାକିଲାଣି ମତେ। ପ୍ୟାଣ୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ, ନନ ହେଇଛୁ। ଆସ୍ତେ ଆସ୍ତେ ତାତି। ପାପା କହିଦେ ତୁ ବସ, ବାପା ଆସିଲେ ବସ ନା। ବାପା I କିଏ ମାଡ଼ିବା ଯାଇଛନ୍ତି। କହିଦେ, ବାଏ ପାପା।
ମାମା, ସ୍କୁଲ ସ୍କୁଲ ସ୍କୁଲ।
ହଁ, ବସ, ବାପା ସ୍କୁଲ ଯିବେ, ବାପା ସ୍କୁଲ ଯିବେ, ସ୍କୁଲ। ତ ବାଏ ପାପା କହିଦେ, ବାଏ ପାପା। ତମେ ଯା, ତମେ ଯା, ତମେ ଯାଅ, ତମେ ଯାଅ, ତମେ ଯାଅ। ପାପା ଆସିବେ, ଆସିବେ, ଆସିବେ। ମାମା, ଏଇଟା କାହାର? କଣ ଆମର ନାଇଁ, ରିୟା ଦିଦିର ଏଇଟା। ହଁ, ଦୁଦୁଲ। ତାପରେ ତାପରେ ତୋ ନାଇଁ, ରିୟା ଦିଦିଲ। କାହାର ବାଡ଼ର ତାକୁ? ଆରେ ଆରେ, ସେଟା କାହାର ବୁଢୀ? ଭାଙ୍ଗିଦେଲା ଲୋ ମଜା, ଭାଙ୍ଗିଦେଲା ତ ଯା। ହଉ, ଆମର ନାଇଁ, ରିୟା ଦିଦିର। ଇ ବୋପା ମା, ଇ ବୋପା ମା, ଇ ବୋପା ମା। ଉଫ ଉଫ ଉଫ, ଏଇଟା ରିୟା ଦିଦିର। ମା, ପାଣି ପକାନି, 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 ପକାନି। ଏଇଟା ରିୟା ଦିଦିର, ଏଇଟା ରିୟା ଦିଦିର। ସିଉ ଆଲୋ, ଏଇଟା କାହାର? ଏଇଟା କାହାର ଲୋ? ଏଇ, ଏଇଟା କାହାର ଲୋ? ଚେପି, ଏଇଟା କାହାର? ଆମଲ। ହଁ ହଁ, ଆମଲ। ଚା ଗାଧୁ କରିବା ଚାଲ। ହୁଁ।
ଏ ବୋପା ମା, ଏ ମାମା ତ ପାଟିରେ ହାତ ପୁରେଇଲୁ। ବାବା ତ ପାଟିରେ ହାତ, ଓ ଓ ସତ ଜିନିଷ ପୁରେଇଦେଲା। ଦେଖି ତ, ଦେଖି ତ, ପାଟିରେ ହାତ ପୁରେଇଲୁ, ତା ପାଟିରେ ହାତ ପୁରେଇଲୁ। ହାତ କାଟିଲା କାହିଁକି? ହାତ କାଟିଲା, କାହିଁ କାଟିଲା? ଏଇ ତ ସିରିୟସଲି, ଆଜି ଦିନଟା କେମିତି କଟିବ ମୁଁ ୱେଟ୍ କରୁଛି। ଆଣ୍ଡ ଆଜି ମିହୁଲ ମାଇତରିକା ସବୁ ପଳେଇଯିବେ, ସେ ଏକୁଟିଆ ହେଇଯିବ, ଖେଳିପାରିବନି। ସେଟା ଟିକେ ଡିଫିକଲ୍ଟ ସେ ହ୍ୟାଣ୍ଡେଲ୍ କରିବାଟା, ବଟ୍ ଓକେ। ତ ଯାଉଛି, ଏବେ 10ଟା ପରେ ହେଲାଣି, ମୁଁ ଯାଉଛି ଗାଧେଇବି, ସେ ଖୁଆଇଦେବି। ମେଡ଼ିସିନ ଦୁଇଟା ଖାଇ ଦେଇଛି, ସେଥିପାଇଁ ବେଲୁନ ବାଗିରି ଖେଳଉଛି। ଏମିତି ହେଉଛି କଥା। ତ ମୁଁ ଯାଉଛି ମୋ କାମ କରିବି। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, please subscribe to our channel and ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମାମା ପୁରା ଭାଉ ପାଣି ପିଆଇ ଦେଲାଣି ଲୋ ମା, ଓଦା ହେଇଯିବ ଜାଣିଛୁ ନା? ଓଦା ହେଇଗଲା, ଦେଖିଲୁ? ଏ କାମ ଚାଲିଛି ତାର, ଦେଖ। ଇଏ କ'ଣ ଲୋ ବୁଢ଼ୀ? ହଁ, ଇଏ କ'ଣ? ଲେମ୍ବୁ ସ୍କୁଇଜ୍ ବଦଳରେ ସେ ପାସ୍ତା ସ୍କୁଇଜ୍ କରୁଛି। କାହିଁ, ଦେଖିଲି ଦେଖିଲି, ସେ ଭିତରେ କ'ଣ ଅଛି? ଦେଖି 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 ଦେଖି, ଦେଖା ଦେଖା ଟିକେ, ସେ ଭିତରେ କ'ଣ ଅଛି ଦେଖ, ଦେଖି ଦେ, ଖୋଲିକି ଦେଖେଇ ଦେ। ୟେସ୍, ଦେଖ କ'ଣ ଅଛି, କ'ଣ ଅଛି ଦେଖି। ପାସ୍ତା। କ'ଣ କହିଲୁ? ପାସ୍ତା। ଆଉ ଟିକେ, ଆଉ ଟିକେ ଗାଳି କଲ, ଆଉ ଟିକେ ଗାଳି କଲ ପିମ୍ପିକି। କାମି ଦେଲା ତା ଗାଳି କର, ଗାଳି କର ତାକୁ। ପିମ୍ପୁଡ଼ିକୁ କାଢି ଏଇଠି ଫିଙ୍ଗି ଦେଲେ ଯେ ପିମ୍ପୁଡ଼ିଟା ସେ ଭାଉ ପାଖରେ ଲାଗିଥିଲା, ସେଥିପାଇଁ ସେ ପିମ୍ପୁଡ଼ି ଗାଳି କରୁଛି। ନାଇଁ ସବୁ ଆଉ ଟିକେ ଗାଳି କର, ଆଉ ଟିକେ ଗାଳି କରିଦେ। ମରିଗଲା, ମରିଗଲା ପିମ୍ପି, ମରିଗଲା। ସିଏ ଆଜି ଫାର୍ଷ୍ଟ ଟାଇମ୍ କଣ ଡାକିଲା ଶୁଣ, କଣ ଡାକିଲୁ? କଣ ବମ୍? କଣ ହେଲା? ହଁ, ମାମୁ। ଆଜି କହିଲା ମମ୍। କଣ ବୁଢୀ? ହଁ, ଶୋଇଲେ ବମ୍ କହୁଛି, ଜାଣିଛୁ ବମ୍ କହୁଛି। ଗେଲ ଗେଲ ସିଆର ମୋର ଖେଳୁଛୁ, ଭାଙ୍ଗିଗଲା, ଆଉ କଣ? ମୋ ବେବି, ଏଇଟା ମୋ ବେବି। ନା ହେଲା, ମୋ ଛୁଲ ବେବି। ଓହୋ, ମୋ ଛୁଲ ବେବି ତ। ଓହୋ, ପିଲାକୁ ଧରି ଧରି ଦିନ ଯାଉଛି। ମାନେ ଗୋଟେ ମେମୋରି ସିରିୟସଲି କହିବି, ଦେଖୁଦେଉ କି ବର୍ଷେ ବିତିଗଲା। ଆର ବର୍ଷ ମାନେ କାଲି କ'ଣ, କାଲି ସଂକ୍ରାନ୍ତି ନା, ମେରୁ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତିରେ ଏକ୍ଜାକ୍ଟଲି ମୋ ମନ ଅଛି, ମାନେ ଏଇଠି ଗଙ୍ଗେଶ୍ୱର ଯାତ୍ରା ହଉଥିଲା ନା, ବୋଉ ଆର ବର୍ଷ ଏଠି ଥିଲା। ଆଣ୍ଡ ସିଏ ଦିନ ସାରା ଜମା କିଛି ଖାଉନଥିଲା, କିଛି ବି ଖାଉନଥିଲା। ମାନେ ଟେନସନ୍ ହେଇଯାଇଥିଲୁ, କମେ ଖାଉନି, କମେ ଖାଉନି, ଏତେ ଟେନସନ୍ ହେଇଯାଇଥିଲୁ। ଦେନ୍ ଯାଇକି ଏଇ ମାନେ ଆମେ ଏରିଆରେ କିଛି ବିଷୟରେ କିଛି ଜାଣିନଥିଲୁ ନା, ମାନେ ଗଙ୍ଗେଶ୍ୱର କୋଉଠି, ଯାତ୍ରା କୋଉଠି ହେଉଛି, କେମିତି ହେଉଛି ଜାଣିନଥିଲୁ। ଏଥର ଜାଣିଗଲୁଣି। କିନ୍ତୁ ତାପରେ ସେଇଠୁ ଆମେ ଭାବିଲୁ କି ଖରାବେଳେ, ମାନେ ଇଏ ସନ୍ଧ୍ୟାବେଳେ କହିଲେ କି ତାଙ୍କ ବୋଉ, ମୋ ବୋଉ, ଆମେ ସବୁ ଅଟୋ କରିକି ଯିବା, ଗଙ୍ଗେଶ୍ୱର ଯାଇ ବୁଲିକି ଆସିବା। କିନ୍ତୁ ଏକ୍ଜାକ୍ଟ ଯାତ୍ରା ହେଉଛି ନା ନାଇଁ ଶୁଣିଥିଲୁ ବୋଲି ଚାଲ ଯିବା, ଦେଖିକି ଆସିବା, ବୁଲିକି ଯାଇକି ଆସିବା, ତାପରେ ସନ୍ଧ୍ୟାବେଳେ ଯିବା ବୋଲି ପ୍ଲାନ୍ କଲୁ। ଖାଉନଥିଲା, ମନ ବି ଭଲ ନଥିଲା, ତଥାପି ଗଲୁ। ଯାଇକି ସିଆ ଘରେ ଥିଲା ବୋଉ ପାଖରେ, ଯାଇକି କାମିଲା କାମିଲା ବୋଲେ ଯାଇକି ବୁଲିକି ଆସିଲୁ। ଦେନ୍ ଯାତ୍ରା ହଉଥିଲା, ବହୁତ ବଡ଼ ଯାତ୍ରା ହଉଥିଲା। ସେଦିନ ଇଭିନିଂରେ ଯାଇଥିଲୁ। ଏଣ୍ଡ ଖରାବେଳେ ମଉସା, ଯୋଉ ଉପର ଫ୍ଲୋର୍ ମଉସା ବାଲ୍ଟି ଏମିତି ମୁହଁ ଲଗେଇକିରି ବାଉ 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 ଏମିତି କରୁଥିଲେ। ସିଏ ଟିକେ ଭାତ ଡାଲି ଖାଇଥିଲା, ମନେ ଅଛି ଏକ୍ଜାକ୍ଟଲି। ମାନେ ବହୁତ ଟେନସନ୍ କରିଦେଇଥିଲା ମୋତେ ସିଏ। ଏଣ୍ଡ 8 ମାସ ନା 9 ମାସ କମ୍ପ୍ଲିଟ୍ ତ ସିଏ ଗୋଟେ ମାସ କମ୍ପ୍ଲିଟ୍ ଜମା କିଛି ଖାଇନଥିଲା, ଖାଲି କ୍ଷୀର ପିଉଥିଲା, ଆଉ କିଛି ବି ନାହିଁ। ବହୁତ ହଇରାଣ ସିଏ କରିଦେଇଛି, ବହୁତ ହଇରାଣ। ମାନେ ପିଲାମାନେ ହିଁ ହଇରାଣ କରନ୍ତି, ବହୁତ ହଇରାଣ କରିଦେଇଥିଲା। ଭାଗ୍ୟ ଭଲ, ଟାଇମ୍ ପାସ୍ ହେଇଗଲା, ଏବେ ଟେନସନ୍ ନାହିଁ। ଏବେ ଓନ୍ଲି ଟିକେ କାଶୁଛି ସିଏଟା, ମେଡ଼ିସିନ ଖାଉଛି, ଭଲ ହେଇଯିବ ଆଉ। କିନ୍ତୁ ସେ ଯେଉଁ ତାର ମୁଣ୍ଡ ପାଇଁ ଯେଉଁ ମେଡ଼ିସିନ ଆସିଲା, କାହିଁ ଏତେ କାମ କଲା ପରେ ଲାଗୁନି। Not satisfied. ଦେଖିବା ଆଉ ଡକ୍ଟର ଚେଞ୍ଜ କରିବା କି ତା ପାଖରେ କେହି ଯିବା, କ'ଣ କରିବା ଦେଖିବା ଆଉ। କିନ୍ତୁ କ'ଣ ହେଇଛି ଜଣା ନାହିଁ, କିନ୍ତୁ ସେ ଭଲ ହେଉନି। ସେ କଥା ଆଜି ଜଷ୍ଟ ମୁଣ୍ଡ କୁଣ୍ଡେଇଲା ବେଳକୁ ଜଷ୍ଟ ଦେଖୁଥିଲେ, ସେ ଚମଡ଼ା ଚମଡ଼ା ହେଇ ହେଇ ଅଛି ଉପି ଯାକ। ଦେଖିବା ଏମିତି ଆଉ ଡକ୍ଟର ଚେଞ୍ଜ ହେଉଛି ତ ଚେଞ୍ଜ ହେଉଛି, ଦେଖାଯାଉ କେବେ ଭଲ ହେଉଛି ତାର। ହଁ, ଭାତ ଡାଲି ଖାଇଦେବୁ? ହଁ, ଭାତ ଡାଲି ଖାଇଦେବୁ ନା? ଭାତ ଖାଉ ନା କି ଖାଉ?
ନା ଭାତ? ଭାତ। ଯୋଉଟା ଲାଷ୍ଟ ରହିବ ସେ ସେଇଟା। ମମି ନା ବାପା? ମମି ନା ବାପା? ଭାତ ଖାଉ। ମମି ନା ବାପା କହୁନୁ? ଆଉ ଭାତ ସହିତ କଣ ଖାଉ? ଭାତ ଆଉ କଣ? ଭାତ ଆଉ କଣ? ଆଉ କଣ ଖାଉ ଭାତ ସହିତ? ଭାତ ସହିତ ଆଲୁ ଖାଉନୁ? ଆଲୁ ଖାଉନୁ? ଆଉ ଚାଲ। ସିଆକୁ ଆକ୍ଚୁଆଲି ଆଜି ନା ମୁଁ ଗୋଟେ ଚାପଡ଼ାଟେ ପକେଇଥିଲି ପିତି ପାତିରେ, ଯୋଉ ଚାପଡ଼ାଟେ ପକେଇଥିଲି, ପୁରା ଲୋଳା ବସିଗଲା ତାର। ମାନେ କଣ କହିଲ, ବାଡ଼ିଆକୁ ଇଚ୍ଛା ହଉନି। ବହୁତ ଦିନ ହେଲା ବି କିଛି ଗାଳି କରୁନି, ବାଡ଼ଉନି। ସେ କଣ କହିଲ, ସମସ୍ତଙ୍କୁ ବାଡ଼ଉଛି, ସମସ୍ତଙ୍କୁ ବାଡ଼ଉଛି। ଆଉ ମୋତେ ସେ କାମୁଡ଼ି ଦେଲା, ଦେନ୍ ନଖ ରାମ୍ପୁଡ଼ି ଦଉଛି, ନଖ କାଟିବାକୁ ଗଲେ ମନେ ରାମ୍ପୁଡ଼ି ଦଉଛି। ଏମିତି ପୁରା ଏତେ ଦୁଷ୍ଟ ହେଇଗଲାଣି ସେ, ମାନେ ଗାଳି କଲେ ବି ଜମା ଶୁଣୁନଥିଲା। ସେଥିପାଇଁ ଆଜି ନ ଖାଇଲେ ଗୋଟେ ଗୋଟେ ତା ମନେ ପଡ଼ିବ ନା। ହଁ, ଡାଲି ଖାଉ? ହଉ ଯା, ଜୋରେ ବାଡ଼େଇ ଦେଲି। ଆଲୁ ବି ଖାଉ? ହଉ, ମୋ ଧନ ସବୁ ଦିଅ ମୋ। ଆଉ ଚିକେନ ଖାଉ ନା ମଟନ ଖାଉ? ଚିକେନ ନା ମଟନ? ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ଦେଖ। କଣ ମାମା? ଆଉ ଭାତ ଖାଇଲୁନୁ? ହଁ, ଦେଖିଲେ। ହଁ, କାଉ କାଉ ମୁଁ ଦେଖଉଛି, କାଉ ଦେଖି ଦେଖ। ତାପରେ ଆଉ ଖାଇଲେ କଣ? ଗୋକଟା ଖାଇନି। ଆଉ କଣ ଖାଇ ତାହେଲେ? ଭାତ ଖା। ଖାଇଦେଲେ, ଖାଇଦେ, ଆଡୁ ଖାଇଦେ, ଆଡୁ ଖାଇଦେ, ଖାଇଦେ। ଜୀବନ ଧନ୍ୟ ହେଇଗଲା ପୁରା। ମାମା, ବସ, ଶୋଇପଡ଼, ଶୋଇପଡ଼। କାଶ ହଉଛି, ଖାଲି କାଶୁଛୁ କଣ ଏବେ? କିଏ କାଶୁଲ ମା? ବସ ବସ, ଶୋଇପଡ଼, ଶୋଇଲ ମା, ଶୋଇପଡ଼। ଶୋଇଲେ କାଶ ହଉଛି, ଉଠି ପଡ଼ିଲେ କାଶ ହଉନି ଆଉ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ସିଏ ମୋ ପେଟ ଉପରେ କେମିତି ଶୋଇଛି ଦେଖ। ତ ଶିବ ମାମାକୁ ତଳେ ଶୁଆଇଦେଲି ଆଣ୍ଡ ବସିଲି ଟିକେ ଏଡ଼ିଟ୍ କରିବା ଭିଡ଼ିଓ। ଆଣ୍ଡ କାଲି ଯେ ଦିଲ୍ଲୀପ ରାବିଡ଼ ଆଣିଥିଲେ ନା, ଆହୁରି ଥୁଆ ହେଇଛି ରାବିଡ଼, ଟିକେ ଖାଇବା। ସିଏ ତ ଶୋଇଲା, ସିଏ ଆକ୍ଚୁଆଲି ଖାଉନି, ତାକୁ ଦିଆହେଲା କାଲି, ବର୍ଷେ ଖାଇଲାନି। ରାବିଡ଼ ଟିକେ ଇଚ୍ଛା ଅଛି, ରାବିଡ଼ ଟିକେ ଖାଇବା। ଆଣ୍ଡ ସିରିୟସଲି କହିବି ନା, ଶିବକୁ ବାଡ଼େଇ ଦେଲି ସତ, କିନ୍ତୁ ବଡ଼ କଷ୍ଟ ଲାଗୁଛି ସତରେ। ମୋ ମନ କେତେ କଷ୍ଟ ଲାଗୁଛି, ମାନେ ସିରିୟସଲି କହିପାରିବିନି। ମା ମନ ନା, ମାନେ କ'ଣ କରିବି କହିଲି? ତାକୁ ଯେତେ ମନା କରୁଛି ବାଡ଼ାନା ବାଡ଼ାନା, କାହାକୁ ବାଡ଼ାନା, ମିହୁକୁ ବାଡ଼ଉଛି, ମାଇକୁ ବାଡ଼ଉଛି, ଆକୁ ବାଡ଼ଉଛି, ମୋତେ ବାଡ଼ଉଛି, ସବୁ ତାର ଆପଣ ବାଡ଼ିଆ କ'ଣ ଅଭ୍ୟାସ ହେଲାଣି। ମାନେ ଜେନେରାଲି କୁହନ୍ତି ବାଡ଼େଇଲେ ପିଲା ଠିକ୍ ନୁହଁ, ବାଡ଼େଇବା ଖାଲି ଗାଳି କରନି, ମାନେ ବୁଝାଅ। ତ ବାରମ୍ବାର କହୁଛି କାଟୁଛି, କାଟିବ, ଯାକୁ ବାଡ଼େଇବୁ ତାକୁ କାଟିବ, ବୁଝୁଛି, ବଟ୍ ଷ୍ଟିଲ୍ ସେ ବୁଝୁନଥିଲା, ସମସ୍ତଙ୍କୁ ବାଡ଼ଉଥିଲା। ସେଥିପାଇଁ ବୋଲେ ଆଜି ରାଗିକି ବାଡ଼େଇଦେଲି। ଗୋଟିଏ ମାଡ଼ ଖାଇଛି, ମାନେ ପିଠି ପେତରେ ବାଡ଼େଇଦେଲି, ପୁରା ରେଡ଼୍ ହେଇଗଲା ସେ ଜାଗାଟା। ତାକୁ ମନ ଖରାପ ଲାଗୁଛି କାହିଁ ବାଡ଼େଇଲି ବୋଲି। କିନ୍ତୁ କଥା ଶୁଣିନି, କ'ଣ କରିବି? ଯେତେ ବୁଝେଇଲେ ବୁଝୁନି, ମାନେ ଆଉ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ବି ଜାଣିନି। ଏମିତି ହେଉଛି। ଲାଇଟିଂ କମ୍ ଆସୁଛି, ସେଥିପାଇଁ ମୁଁ ଆଉ ସୁଟ୍ କରୁନି, କାହିଁକିନା ସିଏ ଶୋଇଛି। ଲାଇଟିଂ ହେଲେ ସିଏ ଶୋଇନି ଜେନେରାଲି। ଲାଇଟିଂ କମ୍ କରିଦେଇଥିଲି। ଯାଉଛି ଟିକେ ଏଡ଼ିଟ୍ କରିବା, ଦେନ୍ ସିଏ ଉଠିଲା ପରେ ଦେଖାଇବା। ଆଜି ମିଳିଗଲା ସରପ୍ରାଇଜ୍ ପୁରା, ମାନେ ମୋ ପାଇଁ, କାରଣ ମୁଁ ଆଜି ମୋବାଇଲରେ ଥିଲି, ସିଏ ମୋର ବାହାରୁ ଚାଲିଆ ଯାଇଥିଲୁ। ଚାଲିକି ଆସିଲା ବେଳକୁ ମଣି ଠିଆ ହେଇଛନ୍ତି। ମୁଁ କଣ ଦେଖିଲା, ମୁଁ ତ ମୁହଁ ଦେଖିନି ଆଉ ହେଲା, ମାନେ ମୋ ମାଇଣ୍ଡରେ ଅଛି ତ ଜଲ୍ଦି ଆସିବ।
ସେପଟେ ବୁଲି ଯାଉଥିଲି, ମାଉସୀ ଦେଖିଲେ।
ଏଇ ଡ୍ରେସଟା ଦେଖିଲି ଯେ ମୁଁ କହିଲି ଏମିତି ଟି ସାର୍ଟ ଆଉ ଗୋଟେ ବୋଧେ କିଏ ଆଣିଥିବ ଆଉ। ମୁଁ କହିଲି ଚଷମା ବି କଣ ସେ ପିନ୍ଧିଛି।
ଚାଲ, କଣ ହେଲା ମାମା, କଣ ହେଲା?
ଦେଖିଲା ବେଳକୁ ଇଏ ମାନେ ବହୁତ ଜଲ୍ଦି ସିଏ ଖାଇନି ବି ତାର, ସିଏ ଯାହା ଖାଇଲେ ଷ୍ଟିଲ୍ ପଳେଇ ଆସିବେ। ଏତେ ପୁରା ମଜା। ଯିବା, ସିଏ ଆଉ ଖୁଆଇଦେବି ଯାଉଛି, କାରଣ ସିଏ ଖାଇନି, ସନ୍ଧ୍ୟାବେଳକୁ ଖାଇବ ତ ସେ କାଶ ମେଡ଼ିସିନ ଖାଇବ। ସିଏ ବି ଦେଖି ପୁରା ଖୁସି। ଚାଲ ଖାଇବା ଚାଲ। ତ ମଣି ଜଲ୍ଦି ଆସିଛନ୍ତି, ମାନେ ଆମର ବାହାରକୁ ବୁଲିବା ଯିବାଟା ତ କନଫର୍ମ। ସୀମା, ଚଷମା କାଇଁ ତୋର? ଚଷମା ପିନ୍ଧି ଆସ। ଚଷମା ନ ପିନ୍ଧି ବାହାରେ ପୋକ ଯାକ ଉଠୁଥାଉଛନ୍ତି, ଆଖିରେ ପଶିଯିବ କାଳେ। ସେ ଠିଆ ହେଇକି ଯାଇଥାଉଛନ୍ତି। ଚଷମା ପିନ୍ଧି, ସେ ଚଷମା ପିନ୍ଧିକି ଚଷମା ପିନ୍ଧେ। ପୋକ ଯାକ କାଳେ ଆଖିରେ ପଶିଯିବ, ତେଣୁ ଡର ଲାଗୁଛି। ସିଏ କେବେ ହେଲେ ବସିକି ଯାଉନି ନର୍ମାଲି। ମୋ ଦି ଗୋଡ଼ରେ ସିଏ ଠିଆ ହେଇକି ସିଏ ସବୁବେଳେ ଯାଉଛି। ଚଷମା ରେଡି। ସେଥିପାଇଁ ବୁଲି ସିଏ ବାହାରକୁ ସନ୍ଧ୍ୟାବେଳେ ବି, ଦିନ ବେଳା ହଉ କି ରାତି ବେଳା ହଉ, ଯେତେବେଳେ ବାହାରିଲା ମାନେ ଚଷମା ଏମିତି। ଶିବ ମାମା ତ ଚଷମା ଦେଖିଲ, ଚଷମା ଦେଖିଲ ହିରୋଇନଟା ହେଲା ହିରୋଇନଟା। ଚାଲ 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 ଚାଲ। ଆଉ ଶିବ ମାମା ଆସୁ ଆସୁ ଭାଉ ବି ରେଡି। ଚାଲ। ଗୋଡ଼ କାଟ ତା ଚେୟାର, ଗୋଡ଼ କାଟ। କାଟ କାଟିଦବ, ମୁଁ ଅଛି, କାଟିଦବ। କଣ କରିବ ସେ ଦେଖ। ବାପାର ଖାଇବା ବସ, ଆଳୁ ଭଜା ଖାଇବା। ବାପା ପାଖରେ ବସି ବାପା ଆଳୁ ଭଜା ଖାଇ ଲାଗିଛି। ନ ଆସିବ। ରାତି ଅଧରେ ଶିବ ମାମାର ଅମୁଲ କୁଲ ପିଆ ଚାଲିଛି। ଏମିତି କରନି, ଏମିତି କରନି, ଷ୍ଟପ୍ ରହିବେ। ଏମିତି କଣ, ବଡ଼ ପିଲା ହେଇଗଲୁଣି ନା କଣ ତୁ? ମାମା ଡ୍ରେସରେ ପଡ଼ିବ, ତାହେଲେ ଡ୍ରେସରେ ପଡ଼ିବ। ଟେଷ୍ଟି ଡ୍ରେସରେ ପଡ଼ିବ କି ଷ୍ଟ୍ର ପଡ଼ିବ? ଷ୍ଟ୍ର, ଷ୍ଟ୍ରରେ, ଷ୍ଟ୍ରରେ, ଷ୍ଟ୍ରରେ ଧନ।
ସିଆ ବେବି ଖାଉଛନ୍ତି, ମମି ଖୁଆଉଛନ୍ତି। କଣ ଖୁଆଉଛ ମମି?
ରୋଟି।
ରୋଟି ଡାଲମା। ଓ ସିଆ ବେବି।
ବସ।
ସିଆ ବେବି ବସି ଟିଭି ଟିକେ ଦେଖୁଛନ୍ତି, ଟିକେ ଖାଇଦଉଛନ୍ତି।
ଟାଇମ୍ 10ଟା ବେଳକୁ ଡିନର ହଉଛି ମାମାର।
10ଟା ବେଳକୁ ଡିନର ହେଉଛି ବୋଲି କୁହାଗଲା, ଆଉ ଯୋଉଟାକି 10ଟା ଟାଇମ୍। କାରଣ ଆଜି ସିଆ ବେବି ଆଗେ ଟିକେ ଟିକେ ମୋବାଇଲ ଦେଖୁଥିଲେ, ଏବେ ପୁରା ମୋବାଇଲ ତାଙ୍କର ବନ୍ଦ କରାହେଇଯାଇଛି।
ଖାଲି ବସି ଖାଉଛନ୍ତି ଦେଖ, ଆପଣମାନେ ପ୍ରୁଫ, ଖାଲି ବସି ଖାଉଛନ୍ତି ପିଲା।
ନୋ ମୋବାଇଲ।
ଟିଭି କଣ ଆଡଭର୍ଟାଇଜମେଣ୍ଟ ଦଉଛି, ଟିଭି ଦେଖିକି ସେ ଖାଉଛି।
ଟିଭି କେବେ କେବେ ଅକାଳ ସକାଳ ଟିଭି ଟିକେ ନଜର ପକାଅ।
ବୋପା ଝିଅ ଦେଖ, ସାର୍ଟ ନ ପିନ୍ଧିକି ଦି ଜଣ କଣ ହଉଛନ୍ତି ଖଟ ଉପରେ। ମଣି ତାକୁ ଖଟ ଉପରେ ଡେଆ ଶିଖଉଛ ନାଇଁ କି? ଆଁ, ଖଟ ଉପରେ ଡେଆ। ଏଇଟା ନାଟିଟା, ନାଟିଟା କଣ କଣ ଲଗେଇଦେଲା, ନିଜେ ନିଜେ ଆଉଳି ଗୀତ ଲଗେଇଦେଲା। ବାପା ଉଠଉଛି ଦେଖ। ଠିଆ। ବୋଉ ପଛକୁ ପଡ଼ିବ, ବୋଉ ପଛକୁ ପଡ଼ିବ। କଣ ହଉଛି? ତ କାମ ଫାମ ସରିକି ସବୁ ଆସିଲୁ ଏବେ। କାଲି ସଂକ୍ରାନ୍ତି ରାତି ପୁରା ଘର ରୋଷେଇ ଘରଟା ପୁରା କ୍ଲିନ୍ ହେଲା, ଧୁଆ ଧୁଇ ହେଲା। ଲେଟ୍ ହେଇଗଲା। ଆଣ୍ଡ ସିରିୟସଲି ଏତେ ଗରମ କୁହନ୍ତୁନି ଆଜି, ମାନେ 10ଟା ବେଳେ ମାନେ ବାମ୍ଫ ବାହାରୁଛି। 10ଟା ମାନେ ଦିନ 10ଟା ଏମିତି ହେଲା ବେଳକୁ, ଆଉ 8:30 ରୋଷେଇ ଘର, 8:30 9ଟା ଏମିତି ହେଲା, ପ୍ରବଳ ଗରମ ଲାଗୁଛି। ଆପଣ ଜାଣିଛ ତ କେତେ କାମ କରୁଛନ୍ତି ତମେ ଖାଇବ ବୋଲି, ତମେ ଖାଇବା ବୋଲି କେତେ ପରିଶ୍ରମ କରାହବ। ତ ଏମିତି ହେଲା କଥା। ଆଣ୍ଡ ସିରିୟସଲି ଫ୍ୟାନ୍ ଆଗରେ ବସିଯିବାର ଲାଗିଲା ଯେମିତି ପ୍ରାଣ ପଳେଇ, କାରଣ ଝାଳ ନାଳ ହେଇକିରି ଏମିତି ଲାଗୁଛି, ପାଗଳ ହେଇଗଲା ପରି ଲାଗୁଛି। ଏଣ୍ଡ ଏବେ ପଳେଇଛି ଲାଇନ୍, କରେଣ୍ଟ ପଳେଇଛି। 10ଟା ଅଧଘଣ୍ଟା ହେବ ପଳେଇଗଲାଣି କରେଣ୍ଟ। ମାନେ ସିରିୟସଲି ଯଦି ଇନଭର୍ଟର ନଥାନ୍ତା ତାହେଲେ କ'ଣ କରିଥାନ୍ତେ କହିଲ? ସିଏ ଧରିକିରି ସିଏ ଆଉ ଗୋଟେ ପିଲା ଗରମ ସମ୍ଭାଳିବନି। ମାନେ କ'ଣ କହିଲେ, ଖେଳୁଥିବ ବୁଲୁଥିବ ଗରମ ହେଇଯିବ, କିନ୍ତୁ ଯଦି ନିଦ ଆସିଲା ତାକୁ ଫ୍ୟାନ୍ ଦରକାର। ଫ୍ୟାନ୍ ଖାଲି ନର୍ମାଲ ଏମିତି ଏମିତି ବୁଲେଇ ବି ହେବନି, ସ୍ପିଡ଼ ବୁଲେଇବାକୁ ପଡ଼ିବ ଏମିତି। ଆଉ ଏଣ୍ଡ ସିଆ ମାନେ କ'ଣ କହିଲେ, ଟିକେ ସାଇଡ଼୍ ଯିବ ତାକୁ। କାଲି ସେଥିପାଇଁ ଥଣ୍ଡା ଲାଗୁନଥିଲା, ସେ ଶୋଉନଥିଲା, ଖୁଡ଼ଖୁଡ଼ ହେଉଥିଲା। ତାକୁ ସିଧା ଷ୍ଟାଣ୍ଡ ଫ୍ୟାନ୍ ଆଗରେ ନେଇ ଶୁଆଇବାରୁ ଯାଇକି ସେ ଶୋଇଲା, ନହେଲେ ରାତି ସାରା ଖୁଡ଼ଖୁଡ଼ ଖୁଡ଼ଖୁଡ଼ ହେଉଥିଲା। ତ ଟିକେ ଯଦି ଥଣ୍ଡା, ଟିକେ ଟିକେ ଥଣ୍ଡା ଯଦି କମିଯାଉଛି, ସେ ଶୋଉନି। ଏମିତି କଥା। ଆଉ ତ ବୋଲି ମାନେ ଭାଗ୍ୟ ଭଲ ଏବର ପିଲାମାନେ ଅନ୍ଧାର କ'ଣ ଜାଣିଲେଣି ନା, ମାନେ ଅନ୍ଧାର କ'ଣ ଜାଣିଲେନି ଏବର ପିଲା, ଆଖି ଖୋଲିଲାଠୁ ଲାଇଟ୍। ଏମିତି ଆଉ ଚାଲିଛି। ଏଣ୍ଡ ଏବେ ହେବାକୁ ଗଲାଣି 11ଟା।
11ଟା ହବ ଗଲାଣି। ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା, କାରଣ ନିଦ ଆସିଲାଣି। କାଲି ସକାଳୁ ଗୋଟେ ଇଣ୍ଟରେଷ୍ଟିଂ ଡେ। କାଲି ସକାଳୁ ବହୁତ ସାରା ପ୍ରୋଗ୍ରାମ୍ ଅଛି, ପ୍ଲାନ୍ ଅଛି, ଏମିତି କିଛି ଅଛି। ସେଥିପାଇଁ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ଚ୍ୟାନେଲ୍ ନୂଆ, please subscribe two channel. ତ କ'ଣ ଆଉ ତ କ'ଣ ଟିକେ କହିଦିଅ ମାନେ।
ଆଉ କ'ଣ ଆଉ କହିବା? ଆଉ ଜଲ୍ଦି ଜଲ୍ଦି ଶୋଇପଡ଼, ଖରା ପ୍ରବଳ।
ଗରମ ବି ପ୍ରବଳ, ସେଠି ଜଲ୍ଦି ଜଲ୍ଦି ଶୋଇପଡ଼ିବା ଫ୍ୟାନ୍ ଲଗେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye. bye.
Like, share, subscribe.
Good Night. Share, bye bye କରିଦିଅ। ରୋଲ ଦେଖୁଛ, ଶୋଇକିରି ବାଏ ବାଏ କରୁଛୁ।